ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ହଳିଏ ଚପଲ ସଫଦ କୁର୍ତ୍ତା,
ନବୀନ ଦିଅନ୍ତି ବିକାଶ ବାର୍ତ୍ତା।
ନବୀନ ଜଗିଛି ଶାସନ କଳ,
ଗାଁ ଜଗେ ବିଜୁ ଜନତା ଦଳ।
ଟଙ୍କାଟେ ଚାଉଳ ଅନ୍ନ ଯୋଜନା,
ଗରିବ ପେଟକୁ ମିଳୁଛି ଦାନା।
ନବୀନ ବାବୁର ନିର୍ମଳ ଶାସନ।
କିଣି ନେଇଛି ରେ।
ନମସ୍କାର, ଦି ନ୍ୟୁଜ୍ କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଟକୁରା ଥାନା ଏସ୍ଆଇ ପିକେ କାନୁନଗୋ ପାଇଁ ମହିଳା ପାଇଲେ ନ୍ୟାୟ। ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡିତ। କେନ୍ଦ୍ରାପଡ଼ା ଜନୈକ ମହିଳାକୁ ଦୁଷ୍କର୍ମ ମାମଲାରେ ପାଟକୁରା ଥାନା ଏସ୍ଆଇ ପିକେ କାନୁନଗୋଙ୍କ ସଠିକ୍ ତଥ୍ୟ ଓ ଇନକ୍ୱାରି କରି ସଠିକ୍ ବିଚାର କରି କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ କୋର୍ଟ ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡ ସହ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଘଟଣା ଅନୁଯାୟୀ 2014ରେ ଅଭିଯୁକ୍ତ ତପନ କୁମାର ସାହୁ ସାଙ୍ଗ ନଥିବା ବେଳେ ଗରଦପୁରସ୍ଥିତ ଘରକୁ ଯାଇ ରହିବା ପାଇଁ କହିଲେ। ମହିଳା ଜଣକ ତପନ ସାହୁଙ୍କ କଥାରେ ରାଜି ହୋଇଗଲେ। ହେଲେ ତପନ ଅଭିନୟ କରି ଟିକିଏ ପାଣି ପିଇବା ପାଇଁ ମାଗିଲେ। ସାଙ୍ଗର ସ୍ତ୍ରୀ ପାଣି ପିଇବାକୁ ଦେଲାବେଳେ ତାକୁ ତପନ ଜୋର ଜବରଦସ୍ତ ଘରକୁ ଟାଣି ନେଇ ଦୁଷ୍କର୍ମ କରିଥିଲା। ମହିଳା ପ୍ରତିବାଦ କରିବାରୁ ଧମକ ଦେଇ କହିଥିଲା, ଯଦି ଏ ବିଷୟରେ କାହାକୁ ଜଣାଇବୁ ତେବେ ତୋ ପରିବାରକୁ ଜୀବନରୁ ମାରିଦେବି। ଭୟରେ ମହିଳା ଜଣକ କାହାରିକୁ କିଛି ନ କହି ଚୁପଚାପ ରହିଥିଲା। ପରେ ମହିଳା ଜଣକ ଗର୍ଭବତୀ ହୋଇଥିଲେ। ପାଟକୁରା ଥାନାରେ କେସ୍ 160/15 ମାମଲା ରୁଜୁ ହୋଇଥିଲା ଓ ଏହି କେସ୍ରେ ଆଇଓ ଏସ୍ଆଇ ପିକେ କାନୁନଗୋଙ୍କ ଇନଭେଷ୍ଟିଗେସନ ସଠିକ୍ ତଥ୍ୟ ଅନୁସାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟର ବିଚାରପତି ତ୍ରିବିକ୍ରମ କେଶରୀ ଚିନେରା 14 ଜଣଙ୍କ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀ ତପନ ସାହୁଙ୍କୁ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ତତ୍ସହିତ 10,000 ଟଙ୍କା ଜରିମାନା ରାୟ ଶୁଣାଣି କରିଥିଲେ। ଜରିମାନା ଅନାଦାୟ ପାଇଁ ଅଧିକ 1 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି ମାମଲାକୁ ସରକାରଙ୍କ ତରଫରୁ ଓକିଲ ସଞ୍ଜୟ କୁମାର ଜେନା ପରିଚାଳନା କରୁଥିଲେ। ଧନ୍ୟବାଦ।
ପରିଚୟ।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା।
କ'ଣ ଆପଣଙ୍କର ଆଜି ଯେଉଁ ହେଇଛି, ଯେଉଁ ସଶ୍ରମ କାରାଦଣ୍ଡ 10 ବର୍ଷ କରାହେଇଛି, କ'ଣ କେଉଁ ଆସାମୀ, କ'ଣ ପାଇଁ?
ଏଇଟା ପାଟକୁରା ଥାନା କେସ୍ ନମ୍ବର ରହିଥିଲା PS case number 160/15। ତାର ମୁଦାଲା ଯିଏ ଥିଲା ନୀଲୁ ଆଲିଆସ୍ ତପନ କୁମାର ସାହୁ ଏବଂ ସିଏ ତାର ସାଙ୍ଗର ସ୍ତ୍ରୀକୁ ବଳାତ୍କାର କରିଥିଲା, ଯାହାଫଳରେ କି ସେଟା ହେଇଥିଲା 26/2/2014 ମସିହାରେ। ସେଟା ପତିସାହି ଗରଦପୁର ଠାରେ ହୋଇଥିଲା ଏବଂ ତାକୁ ସେ 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ ତାର ବିଚାର କରାଯାଇଥିଲା ଏବଂ ସେ ବିଚାରରେ 14 ଜଣ ସାକ୍ଷୀକୁ ଭିତ୍ତି କରି ତାକୁ ମାନ୍ୟବର ଅଦାଲତ ସେ ଆସାମୀ ଦିଲୁ ଆଲିଆସ୍ ତପନ କୁମାର ସାହୁକୁ 10 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। 10,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ 1 ବର୍ଷ ଜେଲ୍ ଦଣ୍ଡ ଭୋଗିବ। ତାର କାରଣ ଥିଲା ତାର ସାଙ୍ଗ ହୋଇକି ତାର ଗରଦପୁର ତା ସ୍ତ୍ରୀ ଯେଉଁଠି ଆସେ ତା ରହେ ତା ଘରକୁ ଆସିଥିଲା। ଘରକୁ ଆସି ଆଜି ମୁଁ ଭୁବନେଶ୍ୱର ଯାଇପାରିବିନି ବୋଲି କହି ତାକୁ ରିକ୍ୱେଷ୍ଟ କରିଥିଲା ଏବଂ ତାର ସ୍ତ୍ରୀ ତାର ସରଳତାର ସୁଯୋଗ ନେଇ ସେ ତାକୁ ଘରେ ବସାଇଥିଲା। କିଛି ସମୟ ପରେ ସେ ତାକୁ ପାଣି ଗ୍ଲାସ୍ ମାଗିଥିଲା। ପାଣି ଗ୍ଲାସ୍ ଯେତେବେଳେ ତା ସ୍ତ୍ରୀ ନ ଦେବାକୁ ଯାଇଛି, ସେ ସେତେବେଳେ ତାକୁ ଗୋଟେ ଘର ଭିତରୁ ଜୋର ଜବରଦସ୍ତ ଟାଣି ନେଇ ତାକୁ ଦୁଷ୍କର୍ମ କରିଥିଲା, ଯାହାଫଳରେ କି ଦୁଷ୍କର୍ମ କରିଲା ପରେ ତାର ମଧ୍ୟ ସେଇ ତାରି ସେ ଔରସରୁ ଗୋଟେ ପୁତ୍ର ସନ୍ତାନ ମଧ୍ୟ ଜାତ ହୋଇଛି ଏବଂ ତାକୁ 14 ଜଣ ସାକ୍ଷୀକୁ ଭିତ୍ତି କରି ମାନ୍ୟବର ଅଦାଲତ ଆଜି ଏଇଟା ଶୁଣାଣି ରାୟ ପ୍ରକାଶ ପାଇଛି। ତାର ମୁଦାଲାକୁ ଆଜି 10 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି।